ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ମୁଖ୍ୟ ସଂଯୋଜକ।
କ'ଣ କହିବେ, ଆଜି ଚାଲିଛି ଯେଉଁ?
ଜଗତସିଂହପୁରବାସୀଙ୍କ ଭିତରେ ଗୋଟେ ଭାଇଚାରା ତିଆରି କରିବା ପାଇଁ, ଜଗତସିଂହପୁର ମାଟିର ଅସ୍ମିତା, ଜଗତସିଂହପୁର ମାଟିର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ଭୁବନେଶ୍ୱର ରାଜଧାନୀରେ ଚର୍ଚ୍ଚା କରିବା ପାଇଁ ଆମେ ଏକ ସାଂସ୍କୃତିକ ଅନୁଷ୍ଠାନ ତିଆରି କରିଥିଲୁ, ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ। ଜଗତସିଂହପୁର ମାଟିର ଉନ୍ନତି କରିବା ଆମର ଲକ୍ଷ୍ୟ। ଜଗତସିଂହପୁରର ପ୍ରତିଭାମାନଙ୍କୁ ଚିହ୍ନଟ କରି ସମ୍ମାନିତ କରିବା ଆମର ଲକ୍ଷ୍ୟ। ଜଗତସିଂହପୁରର ସର୍ବାଙ୍ଗୀନ ବିକାଶରେ ସାମିଲ ହେବା ଆମର ଲକ୍ଷ୍ୟ। ଆଜି ପ୍ରଥମ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହେଇଛି ଜୟଦେବ ଭବନରେ। ଆଗାମୀ ଦିନରେ ଜଗତସିଂହପୁର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ନକ୍ସା ତିଆରି କରିବୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରିବୁ ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁ ବିକାଶ ଚାଲିଛି, ସେ ବିକାଶକୁ ଅଧିକ ଶାଣିତ, ଅଧିକ ତ୍ୱରାନ୍ୱିତ କରିବାରେ ସହାୟକ ହେବୁ, ଏ ଆଶା ବିଶ୍ୱାସ ଆମ ଭିତରେ ରହିଛି।
ଗୋଟେ ବର୍ଷ ଭିତରେ କ'ଣ ବିକାଶ ହେଇଛି ଜଗତସିଂହପୁର?
ଯାହା ବିକାଶ ହେବା କଥା ରୁଟିନ୍ ୱାର୍କରେ ଚାଲିଛି ଏବଂ ଆମେ ଆମର ଯେଉଁ ପ୍ରୟାସ ରହିଛି ଜଗତସିଂହପୁରର ବିକାଶ ପାଇଁ, ଆମେ ତ ସରକାର ନୁହଁ, ତେଣୁ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପିତ କରିଛୁ। ଯେମିତି ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆମେ ମଧ୍ୟ ଦାବି ଉପସ୍ଥାପିତ କରିଛୁ। ଜଗତସିଂହପୁରର ସହରର ରଙ୍ଗ ବଦଳେଇ ଦେବା ପାଇଁ କିଛି ନକ୍ସା ତିଆରି କରିଛୁ। ବିଗତ ଦିନରେ ଜଗତସିଂହପୁରରେ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରିବା, ରକ୍ତଭଣ୍ଡାର ପ୍ରତିଷ୍ଠା କରିବା ଏବଂ ରେଲୱେ କାଉଣ୍ଟର କରିବା ପାଇଁ ମଧ୍ୟ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରିଥିଲୁ। ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ବର୍ତ୍ତମାନ ଜଗତସିଂହପୁରରେ ବ୍ଲଡ଼ ବ୍ୟାଙ୍କ ହେଇଯାଇଛି, ରେଲୱେ କାଉଣ୍ଟର ହେଇଯାଇଛି, ନବୋଦୟ ବିଦ୍ୟାଳୟ ମଧ୍ୟ ହେଇଯାଇଛି। ସରକାରଙ୍କୁ ଆମେ ଅନୁରୋଧ କରିବୁ, ମେଡ଼ିକାଲ କଲେଜଟିଏ କରିଦେଲେ ଜଗତସିଂହପୁରବାସୀ ବହୁତ ଖୁସି ହେବେ।
ଜଗତସିଂହପୁରବାସୀ, ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ ଆପଣ?
ଜଗତସିଂହପୁରବାସୀ ମା ଶାରଳାଙ୍କର ସନ୍ତାନ। ଜଗତସିଂହପୁରବାସୀ ଶିକ୍ଷା କ୍ଷେତ୍ରରେ ସବୁବେଳେ ଆଗରେ ଥାନ୍ତି। ତେଣୁ ଜଗତସିଂହପୁରବାସୀଙ୍କର ସାରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା, ଆମେ ଆମର ଶିକ୍ଷା, ଆମର ସଂସ୍କୃତି, ଆମର ସଂସ୍କାରକୁ ନେଇ ବଞ୍ଚିବା ଏବଂ ଓଡ଼ିଆ ଜାତିର ଅସ୍ମିତାକୁ ସବୁବେଳେ ଆଗରେ ରଖିବା।
କ'ଣ କହିବେ ପ୍ରୋଗ୍ରାମ?
ଆଜି ବିଷୟରେ କହୁଛନ୍ତି, କ'ଣ କହିବାକୁ ହେବ, ଅଭିଭୂତ। ବହୁ ଉତ୍ସବ କରାଯାଏ, ବହୁ ଉତ୍ସବ ପାଳନ କରାଯାଏ, କିନ୍ତୁ ନିଜ ଜନ୍ମମାଟିର ଜନ୍ମମାଟିର ଭାବରେ ଉଦ୍ବୁଦ୍ଧ ହେବା ଉଦାହରଣ ବହୁତ କମ୍। ଆଜିକାଲି ଲୋକ ବହୁତ ଲୋକ ହେଉଛନ୍ତି, ବିଦେଶରେ ରହୁଛନ୍ତି, ଦେଶ ଆଉ ଆସିପାରୁନ୍ତି ସେମାନେ। କିନ୍ତୁ ଏଠି ଜଗତସିଂହପୁରର ସନ୍ତାନମାନେ ଓଡ଼ିଶା ସାରା ବ୍ୟାପିଛନ୍ତି, ତାଙ୍କ ପ୍ରତିଭା ପ୍ରଚାର ପ୍ରଚାର କରୁଛନ୍ତି ଆନ୍ତର୍ଜାତିକ। ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ଓଡ଼ିଶାବାସୀଙ୍କୁ ମୁଗ୍ଧ କରିବା ପ୍ରୟାସ ପ୍ରଣାମ କରୁଛି। ସେମାନେ ପ୍ରକୃତରେ ନିଜ ମାଟିର ଗଙ୍ଗା ମାଟିର ସନ୍ତାନ, ଏକଥା ପ୍ରମାଣ।
ଦେବେନ୍ଦ୍ର କୁମାର ମଲ୍ଲିକ।
ଆଜ୍ଞା ସାର୍, ଆପଣଙ୍କର ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଯେଉଁ ପ୍ରୋଗ୍ରାମ ହେଲା, ଏଥିରେ ଆପଣଙ୍କର କ'ଣ ମତ ରଖିବେ?
ନାଇଁ, ଜଗତସିଂହପୁର ବିକାଶ ପରିଷଦ ଗଠନ ହେବାର ଦୀର୍ଘ 18 ବର୍ଷ ପରେ ଆଜି କାର୍ଯ୍ୟକାରୀ ହେଇଛି। ଆମେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ଜଗତସିଂହପୁର ଜିଲ୍ଲା ବାବଦରେ ଆମେ ରହୁ, ସେତେବେଳେ ଭୁବନେଶ୍ୱରରେ ଯେଉଁମାନେ ସ୍ଥାୟୀ ବାସିନ୍ଦା ଅଛନ୍ତି ଏବଂ ଭୁବନେଶ୍ୱର ବାହାରେ ବି ଜଗତସିଂହପୁରର ଲୋକ ଆସି ରହୁଛନ୍ତି, ସେମାନଙ୍କୁ ନେଇକି ଏକ ବିକାଶ ପରିଷଦ ଗଠନ ହେବାର ଆବଶ୍ୟକତା ଥିଲା। ସେଇ ଦୃଷ୍ଟିକୋଣରୁ ବିଚାର କରିକି କଲେ ଯେ ଜଗତସିଂହପୁର ବିକାଶ ପରିଷଦ, ଜଗତସିଂହପୁର ମାଟି ହେଉଛି ଗୋଟେ ଆପଣ କବି କୁହନ୍ତୁ, ଆଦିକବି ସାରଳା ଦାସଙ୍କ ମାଟି, ଆପଣଙ୍କର ଯେତେ ସବୁ ମହାପୁରୁଷମାନେ ରହିଛନ୍ତି, ତାଙ୍କ ଭିତରେ ଜଗତସିଂହପୁର ମାଟିରେ ସେମାନଙ୍କ ଜନ୍ମ ହେଇଛି। ବିଜ୍ଞାନ କଥା କୁହନ୍ତୁ, ସାହିତ୍ୟିକ କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା, ମାନେ ଭାରତବର୍ଷରେ ଜଗତସିଂହପୁର ଜିଲ୍ଲା ମଧ୍ୟ ସୁନାମଧନ୍ୟ।
ଆଜ୍ଞା, ଆଜି ଆପଣଙ୍କର ଆଲୋଚନା କ'ଣ ବିଷୟବସ୍ତୁ ହେଲା?
ଆମ ଜଗତସିଂହପୁର ଜିଲ୍ଲା ବାବଦରେ ଆଜି ବିକାଶ ସମ୍ପର୍କରେ ଯେଉଁ ଆଲୋଚନା ହେଲା ଯେ ଜଗତସିଂହପୁର ଜିଲ୍ଲାରେ ଯେତେ ସବୁ ଡେଭଲପମେଣ୍ଟ ୱାର୍କ ହେଉଛି ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱାଭିମାନକୁ ନେଇକରି ଆମର ଏଇ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆହୁରି ମଧ୍ୟ ଅନେକ ଲୋକଙ୍କୁ ଆମେ ଏକଜୁଟ କରିବାର ବ୍ୟବସ୍ଥା କରୁଛୁ। ଏଥିରେ ଆଜି ଯେଉଁ ବିକାଶ ପରିଷଦର ନୂଆ କରି 2024ରେ ଆଲୋଚନା ହେଲା ଜୟଦେବ ଭବନରେ, ତାହା ଏକ ସ୍ୱାଗତପୂର୍ଣ୍ଣ ଏବଂ ସୁଦୂର ପ୍ରସାରୀ ବ୍ୟବସ୍ଥା ପାଇଁ ଆଗକୁ ବାଟ ଦେଖେଇବ ବୋଲି ଆଶା କରୁଛୁ ଆମେ।
ଖୁଣ୍ଟିଆ, ଯୁଗ୍ମ ସମ୍ପାଦକ, ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ।
କ'ଣ କହିବେ ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ବିଷୟରେ କ'ଣ କହିବେ?
ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଏକ ଉନ୍ନତିକର ରଥ ତିଆରି ହେଇଛି। ଏ ରଥ କେମିତି ଆଗକୁ ଗଡ଼ିବ, ଜଗତସିଂହପୁର ଜିଲ୍ଲା ବିକାଶ କେମିତି ହେବ, ଆମ ସମସ୍ତଙ୍କ ଲକ୍ଷ୍ୟ ରହିବ। ଆମେ ସମସ୍ତେ ମିଳିମିଶି ଜଗତସିଂହପୁର ଜିଲ୍ଲାକୁ ଓଡ଼ିଶାରେ କେମିତି ଏକ ନମ୍ବର କରିବୁ, ସେ ଚିନ୍ତାଧାରା ନେଇ ଆମେ ବିକାଶ ପରିଷଦ ଗଠନ କରିଛୁ। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଏକ ନମ୍ବର ହେବ। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ ଦିଗରେ ଯେମିତି ଏକ ନମ୍ବର ହେଇ ଓଡ଼ିଶାରେ ନାଁ ରଖିବ, ଆମେ ସମସ୍ତେ ଏକାଠି ଚେଷ୍ଟା କରିବୁ। ବନ୍ଦେ ଉତ୍କଳ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ପରିଚୟ?
ମୋ ନାଁ ହେଲା ଶରତ ବାରିକ। ଆପଣ ଜାଣିଛନ୍ତି, ମୁଁ ଭଜନ କଣ୍ଠଶିଳ୍ପୀ। ଜଗତସିଂହପୁର ଜିଲ୍ଲାରେ ମୋର ଘର। ଆମ ଘର ଜୋକେଇ ସିନ୍ଦା ଚୋଟଳା, ଚୋଟଳା ଯେଉଁ ଅଛି ଆମର ସେପଟରେ ଜଗତସିଂହପୁର ତିର୍ତ୍ତୋଲ। ଆଉ ମାଆଙ୍କର ଅପାର ଦୟାରୁ ଭଜନ କଣ୍ଠଶିଳ୍ପୀ, ମୁଁ ତବଲା ବାଦକ ଭଜନ। ଆଜି ଗୋଟେ ଏମିତି ହେଲା ପରିବେଶ, ଆମେ ସମସ୍ତେ ଭାବୁଥିଲୁ ଆମ ଜଗତସିଂହପୁର ଚାରି ୱାର୍ଲଡ଼ରେ ଯୁଆଡ଼େ ଯିବେ ଜଗତସିଂହପୁର ଲୋକ ଅଛନ୍ତି, କିନ୍ତୁ ଆମର ଏ ଭୁବନେଶ୍ୱରରେ ଗୋଟେ ସଂଗଠନ ନଥିଲା। ଯାହା ହଉ, ଆଜି ପ୍ରଥମ ହେଇକିରି ହେଇଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆକୁ ଆର ବର୍ଷକୁ ଆହୁରି ଭଲ ହେବ, କାହିଁକିନା ଏ ବର୍ଷ ହଠାତ୍ ହେଇଛି। ତାପରେ ଆଜି ମାଘ ସପ୍ତମୀ, ଗୋଟେ ମାନେ ଛୁଟି ବାର ଦେଖି ହେଇଥିଲା ଆହୁରି ବଡ଼ ହେଇଥାନ୍ତା। ଏବଂ ମାଆଙ୍କର ବହୁତ ପ୍ରଚାର ପ୍ରସାର ଆଜି ବହୁତ ଭଲ ଲାଗିଲା। ଲୋକମାନଙ୍କର ଗୀତ ଆମେ ଗାଇଲୁ ଆଜି, ବହୁତ ଭଲ ଲାଗିଲା। ବହୁତ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଜାଡ଼ି ହେଇଗଲା ଆଜି, ଭାରି ଖୁସି ଲାଗିଲା। ଏବଂ ମୁଁ ଆଉ ଧନ୍ୟବାଦ ଦେଉଛି, ଆପଣମାନଙ୍କ ଯୋଗୁଁ ଇଏ ହେଉଛି ପ୍ରସାର ପ୍ରସାର। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆପଣଙ୍କର ସଂସ୍ଥା ଆଉ ଟିକେ ମାଡ଼ି ଚାଲୁ, ଏମିତି ଆପଣମାନେ ଆମମାନଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚଉଥାନ୍ତୁ। ଜୟ ମା ଶାରଳା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।